ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସାଇ, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ଗହଣରେ ଯିଏ ଅଛନ୍ତି, ତାଙ୍କ ବିଷୟରେ କଣ କହିବି? କୁହାଯାଏନି, ଗୋଟେ ଥାନ୍ତି ଭାରତ ମା, ଆଉ ଗୋଟେ ଥାନ୍ତି ଲକ୍ଷ୍ମୀ ମା, ଆଉ ଗୋଟେ ଥାନ୍ତି ଯିଏ ଆମକୁ ଭଲ ମଣିଷ ହେଇକି ହାତ ଧରି ଚାଲି ଶିଖାନ୍ତି, ଯିଏ ଆମକୁ ତାଙ୍କ ଲେଖକ ଦ୍ଵାରା ଲେଖନ୍ତି ଯୋଉ, ତାକୁ ଆମେ ଶିଖିକି ଆମେ ଆଗକୁ ବଢୁ। କାରଣ ସିଏ ହଉଛନ୍ତି ମା। କାରଣ ମାର ଋଣ ତ କେହି ଆମେ ସୁଝି ପାରିବୁନି। କୁହାଯାଇଛି, ବାପା ମା ଡକ୍ଟର ଇଞ୍ଜିନିୟର କରିଦେବେ, କଳାକାର କେ କୋଟିଏରେ ଗୋଟିଏ ହେଇଥାଏ। ଯେମିତି ଆମେ ପାଠ ପଢୁଥା, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧର୍ମ, ବିଦ୍ୟା ବଡ ଧର୍ମ କୋଉଠି ନଥାଏ। ସେମିତି ଜଣେ ମୋ ମା ଅଛନ୍ତି, ସବୁ ଗୁଣରେ ସେ ପରିପୂର୍ଣ୍ଣ। ଅବଶ୍ୟଲି ନାରୀମାନେ ହିଁ ସବୁ ଗୁଣରେ ପରିପୂର୍ଣ୍ଣ ଥାନ୍ତି। ଚାଲନ୍ତୁ, ତାଙ୍କ ସହିତ କିଛିଟା ସମୟ ଅତିବାହିତ କରିବା ଆଉ ତାଙ୍କ ବିଷୟରେ କିଛି ଜାଣିବା ଆଉ କିଛିଟା ମୁହୂର୍ତ୍ତ ବିତେଇବା। ମ୍ୟାମ୍, ନମସ୍କାର। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍କାର ସହିତ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ପରିଚୟ ପ୍ଲିଜ କହିବେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀମତୀ ବନଲତା ସିଂ। ମୁଁ ଜଣେ ଗୃହିଣୀ। ଆଉ ମୋର ବାବାଙ୍କ ନାଁ ହେଉଛି ଜନାର୍ଦ୍ଦନ ସିଂ, ମାଆଙ୍କ ନାଁ ଲକ୍ଷ୍ମୀ ଦେବୀ, ଆଉ ମୋ ସ୍ୱାମୀଙ୍କ ନାଁ ହେଉଛି ଲେଟ୍ ବୈଦ୍ୟନାଥ ସିଂ।
ଆଚ୍ଛା ମ୍ୟାଡ଼ାମ, କୁହାଯାଏନି ପ୍ରତି ସଫଳତା ପଛରେ କାହାର ନା କାହାର ହାତ ଥାଏ, ଯେମିତି ବାପା ମାଙ୍କ। ଆପଣ ସଫଳତା ପଛରେ ଏ ଯୋଉ ଲେଖା, କାହାଠୁ ପ୍ରେରଣା ପାଇକି ଏତେ ଲେଖା ଆରମ୍ଭ କଲେ?
ସେମିତି କହିବାକୁ ଗଲେ ମୁଁ କାହାଠୁ ପ୍ରେରଣା ପାଇନି। ମୋ ଜନ୍ମଠୁ, ମୁଁ ପିଲାଦିନୁ ମୁଁ ସାହିତ୍ୟକୁ ଭଲ ପାଏ। ମୁଁ ସାହିତ୍ୟ ପଢ଼ିବାକୁ ଭଲ ପାଏ, ଲେଖିବାକୁ ଭଲ ପାଏ। ମୁଁ ବେଶୀ ପାଠ ପଢ଼ିନି, ସପ୍ତମ ଯାକେ ପାଠ ପଢ଼ିଛି। ଆମ ଗାଁରେ ସ୍କୁଲ ନଥିଲା, ତେଣୁ ମୁଁ ସେତେବେଳେ ବେଶୀ ବାଟକୁ ଛାଡ଼ୁନଥିଲେ ଝିଅମାନଙ୍କୁ। ମୁଁ ସେ ସପ୍ତମରେ ରହିଗଲି। ଗାଁରେ ଯେଉଁ ଛୋଟ ଲାଇବ୍ରେରୀ ଥିଲା, ସେ ଲାଇବ୍ରେରୀରେ ଯେତେ ବହି ସବୁ ଥାଏ କବିମାନଙ୍କର, ପୁରାଣ, ଡିଟେକ୍ଟିଭ, ଉପନ୍ୟାସ, ଯେଉଁଟା ସବୁ ସବୁ ପଢ଼ିକି ସାରି ଦେଇଥିଲି। ସେଇଠୁ ମୁଁ ପ୍ରେରଣା ପାଇଥିଲି ମୁଁ କିଛି ଲେଖିବି ବୋଲି। ମୁଁ ଅଳ୍ପ ବୟସରେ ବିବାହ ହେଇ ଆସିଥିଲି। ଏଠି ଶାଶୁଘରେ ସେତେ ସଫଳତା ପାଇଲିନି ଲେଖିବା ପାଇଁ, ତେଣୁ ବହୁତ ଦିନ ଚାଲିଗଲା। 1999 ମସିହାରେ ମୁଁ କିଛି ଲେଖିଥିଲି, ଯାହାଦ୍ୱାରା କି ସେ ବାତ୍ୟାରେ ନଷ୍ଟ ହେଇଗଲା। ସେଥିରୁ କିଛି ଉଦ୍ଧାର କରିକି ମୁଁ ଖଣ୍ଡେ ପରେ ବହି ବାହାର କଲି। ସେତେବେଳେ ଅବଶ୍ୟ ମୋ ସ୍ୱାମୀ ସପୋର୍ଟ କଲେ ଟିକେ। ମୁଁ ବହି ବାହାର କରିଥିଲି ଆତ୍ମନୈବେଦ୍ୟ, ଗୋଟେ କବିତା, ଭଜନ କବିତା। ତାପରେ ଗୋଟେ ବାହାର କଲି ପ୍ରଣତି। ଏମିତି ହେଇକି ମୁଁ 6 ଖଣ୍ଡ ବହି ବାହାର କରିଛି। ବାବୁ, ମୋ ସ୍ୱାମୀ ଚାଲିଗଲେ 8 ମସିହାରେ। ସେ 8 ମସିହାଠୁ ଏପର୍ଯ୍ୟନ୍ତ ଚାଲିଛି। ଏବେ ମୋର କବିତା ଲେଖିବା, ଗପ ଲେଖିବା, ବିଭିନ୍ନ ଅନୁଷ୍ଠାନକୁ ଯିବା, ସାହିତ୍ୟ ସଭାକୁ ଯିବା, ଏସବୁ ଏପର୍ଯ୍ୟନ୍ତ ଚାଲିଛି।
ଆମେ ବି ଆପଣଙ୍କ ଲେଖା ଦେଖୁଥିଲୁ, ବହୁତ ଉଚ୍ଚ କୋଟିର ଲେଖା, ଯାହାକି ବହୁତ ସୁନ୍ଦର କଥା। ବହୁତ କିଛି କବିତା ଶୁଣିବା ପାଇଁ ଅନୁରୋଧ।
ହଁ, ମୁଁ ବେଶୀ ଜଗନ୍ନାଥଙ୍କ ଜଣାଣ ଲେଖେ। ଏଇଥିରେ ଗୋଟେ ଛୋଟ କବିତାଟେ ଅଛି, ମୁଁ ସେଇଆକୁ ପଢ଼ୁଛି। ଜୟ ଜଗନ୍ନାଥ। କାଳିଆରେ କାଳିଆରେ ସତେ ଜାଣୁ କି କିମିଆ, ତତେ ଦେଖିବାକୁ ମନ ହୁଏ ଛାନିଆ। ଦାଣ୍ଡ ମୁକୁନ୍ଦପୁର ବାନା ଦେଖିଲେ ପୁଲକ ଖେଳିଯାଏ ମୋ ଦେହରେ। କାଳିଆରେ ତୋ ସିଂହ ଦୁଆର ପାରି କରିଦିଏ ନରକ ଦୁଆର। କାଳିଆରେ ତୋ 22 ପାବଛ ଛୁଇଁଦେଲେ ଥରେ ସଂସାର ତୁଚ୍ଛ। ଦେଖିଦେଲେ ତୋ ଚକା ନୟନ, ଜାଣିନି କିପରି ସତେ ସରେ ମୋ ଦିନ। ଦର୍ଶନ କଲେ ତୋ ନାଲି ଅଧର, ବର୍ଷେ ପଡ଼ିଯାଏ ମୋର ସଂସାର। କାଳିଆରେ ତୋ ଭାଇ ଭଉଣୀ ପ୍ରେମ, ଜଗତ ଶିଖାଉଛି ତୋରି ଧର୍ମ। ଆହେ ଚକାଡୋଳା ତୋରି ବାନା, ଭକତ ପଣିଆ ଶିଖାଏ ସିନା। ତୋର ପାଦେ ଥରେ କଲେ ପ୍ରଣତି, ଛିଡ଼ିଯାଏ ମୋର ସଂସାର ପ୍ରୀତି। ଭବସାଗରରେ ତୁହି ତରଣୀ, ପାରି କରିବୁ ତୋର ଦିଆ ଧରଣୀ।
ସୁନ୍ଦର କବିତା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଅ, ସୁନ୍ଦର କବିତାଟି ଶୁଣେଇଲେ। ଆଚ୍ଛା ମ୍ୟାଡ଼ାମ, ଏବେ ଯୋଉ ଆପଣ ସବୁ ଲେଖୁଛନ୍ତି, ସେଇ ଲେଖା ଭିତରୁ କୋଉ ଲେଖାଟା ବେଶୀ ଲୋକପ୍ରିୟତା ଦେଇଛି?
ମୋର ଗୋଟେ ଲେଖା, ମୋର ସବୁ ଲେଖା ପ୍ରାୟ ଲୋକପ୍ରିୟତା ଅଛି। ତା ଦେହରେ କେତେ ଗୁଡ଼ିକ ଅଛି। ଗୋଟେ ଓଡ଼ିଆଣୀ ବିଷୟରେ ଗୋଟେ ମୁଁ ଲେଖିଥିଲି, ମୁଁ ଓଡ଼ିଆଣୀ। ସେ ଓଡ଼ିଆଣୀ ସେ ବହୁତ ଲୋକପ୍ରିୟତା ହେଇଥିଲା। ଗୋଟେ ମଜା କବିତା ସତର୍କ ଘଣ୍ଟି, ସେଇଟା ବି ଭାରି ଲୋକପ୍ରିୟତା ହେଇଥିଲା। ଆଉ ନ୍ୟୁଜ୍ ଫ୍ୟୁଜ୍ ବୋଲିକି ଗୋଟେ କବିତା ଲେଖିଥିଲି, ସେ ବି ଲୋକପ୍ରିୟତା ହେଇଥିଲା। ମୋର ପ୍ରାୟ ସବୁ କବିତା ଗୁଡ଼ାକ ଲୋକପ୍ରିୟତା ହୁଏ।
ଆଜି ଯାଏଁ କଣ ସବୁ ପୁରସ୍କାର ପାଇଛନ୍ତି?
ବହୁତ ପୁରସ୍କାର, ବହୁତ ଅନୁଷ୍ଠାନ ବହୁତ ପୁରସ୍କାର ପାଇଛି। ସେସବୁ ସବୁ କାନ୍ଥରେ ସବୁ ବନ୍ଧା ହେଇକି ଟଙ୍ଗା ହେଇଛି। ଆଉ ବହୁତ ପୁରସ୍କାର ପାଇଛି।
ଆଚ୍ଛା ମ୍ୟାଡ଼ାମ, ଏମିତି ଲେଖା ଆପଣଙ୍କ ଜାରି ରହିବ ଯେପର୍ଯ୍ୟନ୍ତ ଯାଇ ଦେହରେ ଆତ୍ମା ଥାଏ?
ଆତ୍ମା।
କାରଣ କୁହାଯାଏନି, କବିର ସେତିକି ବେଳେ ଯେତେବେଳେ ପେନ୍ ବନ୍ଦ ହୁଏ, ଯେତେବେଳେ ଯାଇ ତା ଦେହରେ ଆତ୍ମା ଥିବ।
ହଁ, ନିଶ୍ଚୟ। ମୋ ଦେହରେ ଆତ୍ମା ଥିବା ପର୍ଯ୍ୟନ୍ତ ମୋର ଲେଖା ଚାଲିଥିବ, ମୋ କଲମ ଚାଲିଥିବ। ମୁଁ ଲେଖିବାକୁ ବହୁତ ଭଲ ପାଏ। ଅସୁସ୍ଥତା ଯୋଗୁଁ ବେଳେବେଳେ ଟିକେ ନରମି ଯାଇଛି।
ଏବେ ଆଗକୁ ସବୁ ଆପଣ କଣ ଲେଖା ଆସିବାକୁ ଯାଉଛି?
ମୋର ଖଣ୍ଡେ କପି ଅଛି ଯେ ବନହଂସୀର ସଂଘର୍ଷ, ସେଇଟା ଏପର୍ଯ୍ୟନ୍ତ ଛପା ହେଇନି, ଛପା ହେବାକୁ ଅଛି। ଆଉ କବିତା ତ ପ୍ରାୟ 500 ଉପରକୁ କବିତା, ସବୁଗୁଡ଼ା ତ ଛପେଇବା ସମ୍ଭବ ନୁହେଁ। ଆଉ ଅଛି ସେଇଗୁଡ଼ା ସବୁ।
ଆପଣ ଯୋଉ ପରିବାର ଅଛନ୍ତି, ଯୋଉ କବି ପରିବାର, ଯୋଉ ସବୁ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କୁ କଣ କହିବାକୁ ଚାହିଁବେ ଚ୍ୟାନେଲ ମାଧ୍ୟମରେ?
କବିମାନଙ୍କୁ କହିବି, ସେମାନେ ଭଲ ପାଇବା ବାଣ୍ଟନ୍ତୁ, ସମସ୍ତେ ଉଭୟ ଉଭୟକୁ ଦେଖିଲେ ଖୁସି ହୁଅନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, କେହି କାହା ପ୍ରତି କିଛି ଦୋଷ ଭାବ ନ ରଖନ୍ତୁ। ଇଏ ଛୋଟ କବୟିତ୍ରୀ, ଇଏ ଛୋଟ କବି, ସେ ବଡ଼।
ମ୍ୟାଡାମ, ଆପଣଙ୍କ ଯୋଉ ମା ରହିଛନ୍ତି, ତାଙ୍କର ତ ଚାରିଆଡେ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ବିଷୟରେ ଯୋଉ ଲେଖା ଲେଖନ୍ତି, ତା ବିଷୟରେ ଆପଣଙ୍କ କଣ ମତ ରହିବ? ଆପଣଙ୍କ କେମିତି ତାଙ୍କୁ ସପୋର୍ଟ କରନ୍ତି ତା ବିଷୟରେ?
ନାଇଁ, ମୁଁ ହେଉଛି ବନଲତା ସିଂର ମଝିଆ ବୋହୂ ସୌଦାମିନୀ ସିଂ। ମୁଁ ସିଏ ଯେତେବେଳେ ଲେଖନ୍ତି, ଆମେ କେହି ଦରକାର ପଡ଼ୁନି, ଯେହେତୁ କାହିଁକିନା ସେ ତାଙ୍କର ସବୁଥିରେ ସେ ତାଙ୍କର ଲେଖାପଢ଼ାରେ ମନ ଧ୍ୟାନ ଥାଏ। ଆମେ ଏପଟ ସେପଟ କାମ ଧନ୍ଦାରେ ରହିଥାଉ। ଯେତେବେଳେ ସେ ଗୀତଟା ଗୋଟେ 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 ଲେଖନ୍ତି, ସିଏ ଡାକନ୍ତି ଯେ ଦେଖେ, ଦେଖ, ଏଇଟା ଭଲ ଲାଗୁଛି କି ନାହିଁ, ମାନେ ଗୀତଟା ମାନେ ତମକୁ ଭଲ ଲାଗୁଛି ନାହିଁ। ସେ ଯେତେବେଳେ ପଢ଼ିକି ଆମେ ଶୁଣାନ୍ତି ନା, ଆମେ ବି ବହୁତ ଖୁସି ହଉ ନା ବହୁତ ଭଲ ହେଇଛି ବୋଲି। ଆଉ ଏତିକି ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଶାଶୁଙ୍କର ଏମିତି ଚାଲିଥାଉ, ସମସ୍ତଙ୍କ ମନ ଭିତରେ ଗୋଟେ ମାନେ ଖୁସି ରହୁ ଯେ ଏମିତି ମାନେ ଜୀବନ ସାରା ଲେଖି ଚାଲିଥାନ୍ତୁ। ଆଉ ସାହିତ୍ୟ ସଭାରେ ତ ବହୁତ ମାନେ ଖୁସି ହେଉଛନ୍ତି ଯେ ମାନେ ଏମିତି ବନଲତା ସିଂ ଆସିଛନ୍ତି, ବହୁତ ରୋଗ ଶଯ୍ୟାରେ ପଡ଼ିକି ବି ତା ମଧ୍ୟରେ ଆସିଛନ୍ତି ଆଉ ଲେଖାପଢ଼ା ବି ତା ଦେହରେ ଚଲେଇଛନ୍ତି, ବହୁତ ବି ଖୁସି ହେଉଛନ୍ତି।
ଆଚ୍ଛା ମ୍ୟାଡାମ, ଆପଣଙ୍କୁ କେମିତି ଆପଣଙ୍କ ତାଙ୍କ ଯୋଉ ଲେଖା ରହିଛି, କେମିତି କଣ ଭଲ ଲାଗେ?
ବହୁତ ଖୁସି ଲାଗେ। ମୁଁ ତାଙ୍କର ବଡ଼ ବୋହୂ କଲ୍ୟାଣୀ ସିଂ। ମୋତେ ବହୁତ ଖୁସି ଲାଗେ। ସେ ଯେତେବେଳେ ଲେଖନ୍ତି, ଆମକୁ ଡାକନ୍ତି, ଆସ ଶୁଣିବ ଏଇ ଲେଖାଟା କେମିତି ହେଇଛି। ଆମେ ବହୁତ ଖୁସି ହଉ। ଆଉ ଏଇଆ।
ଯାହା ହଉ, ମ୍ୟାଡାମ ତ ଏତିକି ସପୋର୍ଟ କଲେ। ଆଚ୍ଛା ମ୍ୟାଡାମ, ଲାଷ୍ଟ ଗୋଟେ କ୍ୱେଶ୍ଚିନ୍। ଏବେ ଯୋଉ ଲେଖା ଯୋଉ କରୁଛନ୍ତି, ଯେହେତୁ ମ୍ୟାଡାମଙ୍କ ଦେହ ଖରାପ, ଏବେ ଯୋଉ ଲେଖୁଛନ୍ତି, ତାଙ୍କୁ ଆମକୁ କେତେ କଣ ହେଲ୍ପ କରୁଛନ୍ତି?
ନାଇଁ, ଆମେ କିଛି ହେଲ୍ପ କରୁନି, କାହିଁକିନା ଲେଖାପଢ଼ାରେ ଆମେ ତ ତା ଭିତରେ ଅଭିଜ୍ଞତା ଆମର ବେଶୀ ନାହିଁ ନା। ତାପରେ ସେ ଯେତେବେଳେ ଲେଖୁଛନ୍ତି, ତାଙ୍କର ସେ ସବୁ ଗୀତ ଗୁଡ଼ାକ, ଗପ ଗୁଡ଼ାକ ସବୁ ସେ ଦେଖି ଯାଇକିରି ସବୁ ସେ ଲେଖାପଢ଼ା କରୁଛନ୍ତି। ଯେତେବେଳେ ଗୀତଟା ଲେଖି ସାରିଲା ପରେ ଆମକୁ ସେ ଡାକନ୍ତି ଯେ ଏଇଟା ଦେଖ କେମିତି ହେଇଛି। ଆମେ କହୁଛୁ ହଁ, ନାଇଁ, ବହୁତ ଭଲ ହେଇଛି ବୋଲି। ବହୁତ ବି ଖୁସି ଲାଗେ। ଯାହା ହଉ, ଏତିକି ତ ମାନେ ଶାଶୁଙ୍କର ଗୋଟେ ଅଭିଜ୍ଞତା ରହିଛି। ଯାହା ହଉ, ସେ ଶାଶୁ ମାନେ ଘର ପ୍ରତି ଗୋଟେ ତାଙ୍କର ରହିଯାଇଛି, ମାନେ ଇଏ ସେ ସେଥିଲାଗି ଆମକୁ ବହୁତ ଖୁସି ଲାଗେ।
ଯାହା ହଉ, ଅତି ସୁନ୍ଦର କଥା ମ୍ୟାଡାମଙ୍କର। ଆଚ୍ଛା ମ୍ୟାଡାମ, ଲାଷ୍ଟକୁ ଯିବା ପୂର୍ବରୁ ଆପଣଙ୍କୁ କିଛି, ଆଚ୍ଛା, ଆପଣ ଯୋଉ ଓଡ଼ିଆ ବିଷୟ, ଓଡ଼ିଆ ସଂସ୍କୃତି ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ଓଡ଼ିଆ ସଂସ୍କୃତି ବିଷୟରେ ଏତିକି କହିବା କଥା, ଆମେ ଯେହେତୁ ଓଡ଼ିଆ, ଆମେ ଓଡ଼ିଆ ସବୁବେଳେ କହିବା। ଯେଉଁ ଜାଗାକୁ ଆମେ ଯାଉ, ଯେଉଁ ଭାଷା ବି ଥାଉ, ଆମେ ସେମାନଙ୍କ ଆମ ପରସ୍ପର ଭିତରେ ଆମେ ଓଡ଼ିଆରେ କଥାବାର୍ତ୍ତା ହେବା। କାରଣ ଆମେ ଓଡ଼ିଆ, ଆମ ଭାଷା କାହିଁକି ଆମେ ଭୁଲିବା? କେହି ତ କାହା ଭାଷାକୁ ଭୁଲୁନାହାନ୍ତି, ଆମେ କାହିଁ ଭୁଲିବା? ମୁଁ ସେଇ ଓଡ଼ିଆଙ୍କ ପ୍ରତି, ସମସ୍ତେ ଓଡ଼ିଆ କୁହନ୍ତୁ, ଓଡ଼ିଆ ପଢ଼ନ୍ତୁ, ତାପରେ ସେ ଇଂରାଜୀ ପଢ଼ନ୍ତୁ, ହିନ୍ଦୀ ପଢ଼ନ୍ତୁ, ଯାହା ପଢ଼ନ୍ତୁ, କିଛି ଆଉ ଇଏ ଅଫସୋସ ନାହିଁ।
ଆଚ୍ଛା ମ୍ୟାଡାମ, ଆପଣ ଜୀବନରେ ଏମିତି କିଛି ଦୁଃଖ ଅଛି ଆପଣଙ୍କୁ ଭାଙ୍ଗି ଦେଇଥିବ, ତଥାପି ଆପଣ ଠିଆ ହେଇଥିବେ ସେଭଳିଆ?
ହଁ, ବହୁତ ଦୁଃଖ ତ ଅଛି। ମୋ ବଡ଼ ପୁଅ ଚାଲିଗଲା, ଆଉ ତାପରେ ମୋ ସ୍ୱାମୀ ଚାଲିଗଲେ। ଏ ଦୁଇଟା ମୋତେ ବହୁତ ଭାଙ୍ଗି ପଡ଼ିଥିଲି ମୁଁ। ତଥାପି ଏଇ କବିତା ଆଉ ଲେଖା ମୋ ମନୋବଳ ବଢ଼େଇଛି, ମୋ ଦେହରେ ବଳ ବି ମଧ୍ୟ ବଢ଼େଇଛି। କିନ୍ତୁ ମୁଁ ଏଇ ଦୁଇଟା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲି।
ଯାହା ମ୍ୟାଡାମଙ୍କର ଅତି ସୁନ୍ଦର କଥା ଥିଲା, ମ୍ୟାଡାମ ଏତିକି ସମୟ ଦେଇଥିବାରୁ। କାରଣ ଗୋଟେ କଥା କୁହାଯାଇଛି, ଗୋଟେ କଳାକାର, ଗୋଟେ ଲେଖକ ଯେତେବେଳେ ସେ ଲେଖେ ନା, ଅନେକ କଥା ସେ ଲେଖିଦିଏ। ତା ଭିତରେ ଯୋଉ ଦୁଃଖ ଥାଏ, ତା ଭିତରେ ଯୋଉ ଜିନିଷଟା ଥାଏ, ସେ ସବୁ ଭୁଲିଯାଏ। ମୁଁ କହିନି, ଆକାଶରେ ଅନେକ ତାରା ଅଛନ୍ତି, ଆଲୋକ ଦେଇପାରନ୍ତି, ଜହ୍ନ ଯିଏ, ସୂର୍ଯ୍ୟ ଯିଏ ଆଲୋକ ଦେଇଥାନ୍ତି। ଅର୍ଥାତ୍ ଆମକୁ ଶିକ୍ଷା, ଗୋଟେ ମଣିଷ ଯେତେବେଳେ ଆଗକୁ ବଢେ ନା, ଲୋକମାନେ ଅନେକ କଥା କହିଥାନ୍ତି, ଯେତେବେଳେ ସେ ସଫଳ ହେଇକି ଦେଖେଇଦିଏ, କହିବେ ସେ କଣ କରିଦେଲା। ସେମିତି ଗୋଟେ ଲେଖକ ବହୁତ ଦୁଃଖ ଜଞ୍ଜାଳ ସହିକି ତା ଲେଖାଟାକୁ ଲେଖିଥାଏ ଆଉ ଲୋକଙ୍କ ମାଧ୍ୟମକୁ ଆଣିଥାଏ। ଯାହା ହଉ ମ୍ୟାଡାମ, ଆଜି ଏତିକି ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ କହି ରଖୁଛି, ମୋର ଯୋଉ ଜାରି ରହିଛି ବିଭିନ୍ନ ଲେଖକ କଳାକାର ଯୋଉ ପ୍ରୟାସ ନମସ୍ତେ ଓଡ଼ିଶା ମାଧ୍ୟମରେ ଆପଣଙ୍କ ଗହଣରେ ଆଣି ପହଞ୍ଚାଇବା ପାଇଁ, ମୋ ପ୍ରୟାସ ଏମିତି ଜାରି ରହିବ। ପୁଣି ଥରେ ନେକ୍ସଟ ଜାଗା, ନେକ୍ସଟ କଳାକାରଙ୍କୁ ନେଇ ଆପଣଙ୍କ ଆଗରେ ପହଞ୍ଚିବି। ଆପଣଙ୍କ ପ୍ରିୟ ହୋଷ୍ଟ ଦୋସ୍ତ ପ୍ରଣୀତ କୁମାର ସାହି ରହୁଛି। ନମସ୍କାର।